ଏଇଟା ହେଉଛି ଆମ ଗେଷ୍ଟ ହାଉସ୍। ଆରି ଭିତରେ ମୁଁ ଆଗରୁ ରହୁଥିଲି। ଖରା ଦିନରେ ମୁଁ ବେଶୀ ଗାଧାଏ, ମୋତେ ଭଲ ଲାଗେ। ଏଇଠି ଥଣ୍ଡା ପାଣି ବାହାରିଥାଏ, ମୁଁ ଗାଧୋଇବାକୁ ଭଲ ଲାଗେ, ମୁଁ ଏଇଠି ଗାଧାଏ। ଏ ପାନିଆଟା ସନ୍ତକ ଅଛି ମୋର। ଆଉ
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Kandheirani blog. ଯେମିତିକି ଏବେ ଟାଇମ୍ 6ଟା। ମୁଁ ଏବେ ଜଷ୍ଟ ଉଠିଲି, ଯାଉଛି କାହିଁକିନା ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ଯାଉଛି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଡ୍ୟୁଟି ବାହାରିବି। ଆମର କଣ୍ଢେଇ ରାଣୀ ଏତେବେଳେ ଯାଏ ଉଠି ନାହାନ୍ତି। ଯାଉଛି ଟିକେ ମୁଁ ଉଠି ପଡ଼େ, ପୁଣି ଫ୍ରେଶ୍ ହେଇକି ଡ୍ୟୁଟି ବାହାରିବା, ପୁଣି ଲେଟ୍ ହେଇଯିବ।
ଦେଖନ୍ତୁ ଗାଇଜ୍, ଆଜିର ପାଗଟା କେମିତି ହେଇଛି। ଏତେବେଳେ ଯାଏ ବି କୁହୁଡ଼ି ଛାଡ଼ିନି, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ମୁଁ ଏବେ ଯାଉଛି ଡ୍ୟୁଟିକି। ଗାଇଜ୍, ମୁଁ ଟିକେ ଆଣିଥିଲି ଡ୍ୟୁଟିରୁ, ଟିକେ ଆଣିଥିଲି ସଜନା ଶାଗ। ଅବିକା ଟିକେ ସଜନା ଶାଗ ଭାଜିକିରି ଖାଇବୁ ଲଞ୍ଚରେ। ଦେଖନ୍ତୁ ଗାଇଜ୍, ଆମର କଣ୍ଢେଇ ରାଣୀ ଶାଗ ବାଛୁଛନ୍ତି। ମୁଁ ଆଣିକି ଆସିଥିଲି ଟିକେ ଡ୍ୟୁଟିରୁ, ଶାଗ ହେଇଥିଲା ଆମ ଡ୍ୟୁଟିରେ। ସେଠି ଯେଉଁ ଦେଖେଇଥିଲି, ବ୍ଲଗରେ ଦେଖେଇଥିଲି ପରିବା ଚାଷ, ଆମର ସଜନା ଶାଗ ବି ଗଛ ବି ଲାଗିଛି। ସେଇଠୁ ଆଣିଥିଲି ଟିକେ ସଜନା ଶାଗ। ଏବେ କଣ୍ଢେଇ ରାଣୀ ଏବେ ବାଛୁଛନ୍ତି। ବଛା ସରିଲେ ଆମେ ଖାଇବୁ। ଆଉ ଲଞ୍ଚରେ ଆଜି ହେଇଛି ଦହି ପଖାଳକୁ ଆଉ ମୁଁ ଟିକେ ଆଣିଥିଲି ଶାଗ, ଶାଗ ସାଙ୍ଗରେ ଆଳୁ ଭାଜି ଦେଇଛନ୍ତି କଣ୍ଢେଇ ରାଣୀ। ଗାଇଜ୍, ମୁଁ ଆଜି କୁଆଡ଼େ ଯାଉଛି କହିଲେ, ମୁଁ ଆଜି ଯାଉଛି ଆମ ଗେଷ୍ଟ ହାଉସ୍, ଯେଉଁଠି ଆଗରୁ ଗାଇଜ୍ ମୁଁ ଯେତେବେଳେ ନୂଆ ନୂଆ ଡ୍ୟୁଟି ଆସିଥିଲି, ସେତେବେଳେ ମୁଁ ଏଇ ଗେଷ୍ଟ ହାଉସ୍ରେ ରହୁଥିଲି। ଆଉ କଣ୍ଢେଇ ରାଣୀ ଆସିଲା ଦିନଠାରୁ ମୁଁ ଆଉ ସେ ଗେଷ୍ଟ ହାଉସ୍ରେ ରହୁନି, ମୁଁ ଏବେ ରେଣ୍ଟରେ ରହୁଛି। ଚାଲନ୍ତୁ ଯିବା ଆମ ଗେଷ୍ଟ ହାଉସ୍ ବୁଲିବା। ଏଇଟା ହେଉଛି ଆମ ଗେଷ୍ଟ ହାଉସ୍। ଏଇଠି ଆମର ଷ୍ଟାଫ୍ ମାନେ ସବୁ ଅଛନ୍ତି, ବଡ଼ ଭାଇ ସାନ ଭାଇ ମାନେ ଅଛନ୍ତି। ଚାଲନ୍ତୁ ଯିବା, ଦେଖିବା ସେମାନେ କ'ଣ କରୁଛନ୍ତି। ଗାଇଜ୍, ଏଇଟା ହେଉଛି ଆମ ଗେଷ୍ଟ ହାଉସ୍। ଆରି ଭିତରେ ମୁଁ ଆଗରୁ ରହୁଥିଲି, ଏବେ ଆଉ ରହୁନି, ମୁଁ ଏବେ ରେଣ୍ଟରେ ରହୁଛି। ଯିବା, ଏଣ୍ଟ୍ରି କରିବା। ଏଇଟା ହେଉଛି ତାର ମେନ୍ ଗେଟ୍। ହାତ ଗଳେଇକିରି ଗାଇଜ୍ କାଢ଼ିବାକୁ ପଡ଼େ। ଏବେ ବି ସେମିତି ହାତରେ ହାତ କାଢ଼ିକି, ହାତ ପୁରେଇକି କାଢ଼ିବାକୁ ପଡ଼ୁଛି। ଇଏ ଆମର ଜଣେ ସାଇଡ଼୍ରେ ରହୁଛନ୍ତି ଭାଉଜ, ଇଏ ତାଙ୍କ କୁକୁର। ଏଇ ଯେଉଁ ରୁମ୍ଟା ଦେଖୁଛନ୍ତି, ଏଇଟା ଆମ ଓନର୍ ରୁମ୍। ଏଇଟା ଆମର ରୁମ୍ ଉପରକୁ ଯିବା ବାଟ। ଆମର ଗାଇଜ କମ୍ପାନୀ ତରଫରୁ 6ଟା ରୁମ୍ ମିଳିଛି, ଆମର 30 ଜଣ ପିଲା ରହୁଛନ୍ତି। ଏଇଟା ହେଉଛି କିଚେନ୍ ରୁମ୍। କ'ଣ କରୁଛ ଦାଦା? ଆଉ ସବୁ କୁଆଡ଼େ ଡ୍ୟୁଟି ଯାଇଛନ୍ତି? ଏଇଟା ଗୋଟେ ଗାଇଜ ରୁମ୍। ଆଉ ଏଇଟା ଗୋଟେ ଅନ୍ଧାର, କେହି ନାହାନ୍ତି। ସବୁ ଗାଇଜ ଡ୍ୟୁଟି ଯାଇଛନ୍ତି ସବୁ, ଏବେ କେହି ନାହାନ୍ତି। ଏଇଟା ଡାଇନିଂ। ଏଠି 2ଟା ରୁମ୍ ଆଉ ଇଏ ଗୋଟେ ରୁମ୍। ଏଠି ହେଲା ସବୁ ରେଷ୍ଟ କରୁଛନ୍ତି ପୁରା। ଏପଟ ରୁମ୍ରେ କିଏ ଅଛି? ଏପଟ ରୁମ୍ରେ ବି ଶୋଇଛନ୍ତି ସବୁ, ରେଷ୍ଟ ନେଉଛନ୍ତି। ହଁ, କ'ଣ ନିଦ ଭାଙ୍ଗିନି? ଆଉ ସବୁ କୁଆଡ଼େ ଗଲେ? ମୁଁ ଆସେ ଟିକେ ଉପରୁ ଆସେ, କଥା ହେଲା। ଏଇଟା ତାଙ୍କ ବାଥରୁମ୍, ସବୁ ସାଇଡ଼ରେ ସବୁ ବାଥରୁମ୍ ଅଛି। 4ଟା ରୁମ୍ ଦେଖେଇଲେ, ଆହୁରି 2ଟା ରୁମ୍ ଅଛି, ଆହୁରି ବେଶୀ ରୁମ୍ ଅଛି। 4ଟା କ'ଣ, ବେଶୀ ରୁମ୍ ହେବ ଗାଇଛି। ସମସ୍ତଙ୍କର ଗାଇଜି ରୁମ୍ ପାଖରେ କିଚେନ୍ ଅଛି। ଏଠି ଜଣେ ଆମର ରେଷ୍ଟ ନେଉଛି। ଏଇ ରୁମ୍ରେ କେହି ନାହାନ୍ତି। ଏଠି ଆମର ଭାଇ ଜଣେ, ବଡ଼ ଭାଇ ଜଣେ ରେଷ୍ଟ କରୁଛନ୍ତି, ମୋବାଇଲ ଦେଖୁଛନ୍ତି। ଗାଇଜ, ଏଇଟା ହେଉଛି ଆମର ବାଲକୋନି। ଏଇଟା ବାହାରର ଦୃଶ୍ୟ।
ଆଉ ଏଇ ରୁମ୍ଟା ଗାଇଜ୍, ମୁଁ ଏଇ ରୁମ୍ରେ ରହୁଥିଲି। ତାଲା ପଡ଼ିଛି, ସେପଟକୁ ଯିବା। ଗାଇଜ୍, ମୁଁ ଯେତେବେଳେ ଏଇ ରୁମ୍ରେ ରହୁଥିଲି, ଏଇ ରୁମ୍ରେ ମୁଁ ରହୁଥିଲି। ଆଉ ଏଇଠି ଆମର ତ୍ରିନାଥ ମେଳା ହୁଏ ଗାଇଜ୍, ଏବେ ବି ତ୍ରିନାଥ ମେଳା ହେଉଛି। ଆଉ ଏଇଟା ଆମର କିଚେନ୍। ଏଇଠି ଗାଇଜ୍ ଆମେ ରୋଷେଇବାସ କରୁ। କମ୍ପାନୀ ତରଫରୁ ବେଳେବେଳେ କେତେବେଳେ ମନ ହେଲା ଚିକେନ୍ ଫିକେନ୍ କରିକି ଖାଇବାକୁ, ଏଇଠି ରୋଷେଇ କରି ଖାଉ। ଏଇଟା ଆମର ବାଥରୁମ୍, ଏଇଠି ପାଖାପାଖି ବାଥରୁମ୍। ଏଇଟା ବେସିନ୍ଟା। ଏଇଠି ଗାଇଜ୍ ବହୁତ ମୁଁ ମଜାମସ୍ତି କରିଛି। ଏଇଠି ଆମର ଶୋଇଛନ୍ତି ଷ୍ଟାଫ୍ ମାନେ ସବୁ। ଗାଇଜ୍, ଏଇ ରୁମ୍ରେ ମୁଁ ଆଗରୁ ରହୁଥିଲି। ଯେତେବେଳେ କଣ୍ଢେଇ ରାଣୀ ଆସିନଥିଲେ, ମୁଁ ଏଇ ରୁମ୍ରେ ରହୁଥିଲି। ଏଇଟା ହେଉଛି ମୋ ରୁମ୍। ଆଗରୁ ମୁଁ ଏଇ ରୁମ୍ରେ ରହୁଥିଲି। ଏଇଠି ଗାଇଜ୍ ଦେଖନ୍ତୁ, ଏବେ ଯାଇ ବି ମୋର ପାନିଆ ଥୁଆ ହେଇଛି। ଆଇନା ବି ଗାଇଜ୍ ଗୋଟେ ଛାଡ଼ି ଯାଇଥିଲି, କାହିଁ ଦେଖାଯାଉନି। ଏ ପାନିଆଟା ସନ୍ତକ ଅଛି ମୋର, ଆଉ ରଖିଛନ୍ତି। ଆଉ ଏଠି ଆମର ଷ୍ଟାଫ୍ ମାନେ ସବୁ ରେଷ୍ଟ କରୁଛନ୍ତି। ଏଇଟା ଆମର ଛାତ ଉପରୁ ଯିବା ବାଟ। ତିନି ମାହଲା ଗାଇଜ୍, ଆମ ଓନରଙ୍କର ତିନି ମାହଲା। ଭାଇ, ଯେତେବେଳେ ଆମର ପ୍ୟାଣ୍ଟ ସାର୍ଟ ସଫା କରୁ, ଆମେ ଏଇଠି ଆଣି ଶୁଖାଉ ସବୁ। ମୁଁ ବି ଆଗରୁ ଏଇଠି ଶୁଖାଉଥିଲି। ଆଉ ଗାଇଜ୍, ସେଠି ଟ୍ୟାପ୍ ଲାଗିଛି। ଆଗରୁ ଆମେ ସେଇଠି ଖରା ଦିନରେ ଗାଇଜ୍ ଗାଧାଉ। ଏଇଠି ବହୁତ ମଜାମସ୍ତି ଗାଇଜ୍ ଏଇଠି ହେଇଛି। ଏଇଠି ଗାଧାଉ। ମୁଁ ତ ବେଶୀ ଗାଧାଇ ଗାଇଛି। ଆଉ ଏଇଠି ଖରା ଦିନରେ ମୁଁ ବେଶୀ ଗାଧାଇ, ମୋତେ ଭଲ ଲାଗେ। ଏଇଠି ଥଣ୍ଡା ପାଣି ବାହାରିଥାଏ, ମୁଁ ଗାଧେଇବାକୁ ଭଲ ଲାଗେ, ମୁଁ ଏଇଠି ଗାଧାଏ। ଏଇଟା ସେ ଛାତ ଉପର। ଏଇଠି ସବୁ ଆମ ଷ୍ଟାଫ୍ ମାନଙ୍କର ଶୁଖା ହେଇଛି ଡ୍ରେସ୍। ମୁଁ ଏଇଠି ଗାଇଛି ଆଗରୁ ସଫାସଫି କରି ଏଇଠି ହିଁ ଶୁଖାଏ। ଗାଇଜ୍, ସେ ଯେଉଁ ଟାୱାର ଦେଖୁଛନ୍ତି, ସେ ଯେଉଁ ଟାୱାରଟା ଦେଖାହେଉଛି, ସେଇ ଟାୱାର ପାଖରେ ଆମର ଅଫିସଟା, ହେଡ଼୍ ଅଫିସଟା। ଆଉ ମୁଁ ଯେଉଁଠି ଠିଆ ହେଇଛି, ସେଇଟା ଆମ ଗେଷ୍ଟ ହାଉସ୍। ଆଉ ଏଇଠି ଆମେ ରହୁଥିଲୁ ଆଗରୁ। ଆଉ ମୁଁ ଆଗରୁ ରହୁଥିଲି, ଏବେ ଆଉ ରହୁନି। ଆଉ ଏଇଟା ଆମ ଯେଉଁ ଗେଷ୍ଟ ହାଉସ୍ ତାର ଫ୍ରଣ୍ଟ। ଆମ ସବୁ ଷ୍ଟାଫ୍ ମାନଙ୍କର ଗାଡ଼ି ଥୁଆ ହେଇଛି, ସାଇକେଲ ଥୁଆ ହେଇଛି। ଆମ ଓନରଙ୍କର ସେଠି ଥୁଆ ହେଇଛି ଫୋର୍ ହ୍ୱିଲର୍। ଏଇଠି ଗୋଟେ ଆମର ଦୋକାନ ଅଛି। ସେଇଠି ଆମେ ଏଇପଟେ ରୋଡ଼ରେ ଗଲେ ସେଠି ପଡ଼ିବ। ସେଠି ଗୋଟେ ଦୋକାନ ଅଛି, ସେଠି ଆମର ଷ୍ଟାଫ୍ ମାନେ ସବୁ ଯାଇ ଖଟି କରନ୍ତି। ଆଉ କମ୍ପାନୀ ଠାରୁ ଆମର ରୁମ୍ ହେବ କେତେ, 300 ମିଟର ଖଣ୍ଡେ ହେବ। ଆଉ ଗାଇଜ୍, ଆମର ଜଣେ ଷ୍ଟାଫ୍ ସେ ଲଗେଇଛି କେତେ ଦେଖନ୍ତୁ, ଫସଲ ଲଗେଇଛି, ଧନିଆ ଲଗେଇଛି, ତାପରେ କଖାରୁ, ବିମ୍ ଛୁଇଁ, ଏମିତି ବିଭିନ୍ନ ପ୍ରକାର ପରିବା କରିଛି। ଆଉ ଆମ ରୁମ୍ ସାଇଡ଼୍ରେ ଗୋଟେ ନାଳ ବହିଯାଇଛି। ସେ ନାଳ ନାଁ ହେଉଛି ଗାଙ୍ଗୁଆ ନାଳ। ଯେତିକ ଭୁବନେଶ୍ୱର ଅଳିଆ ପାଣି ସବୁ ଏଇପଟେ ଯାଏ। ଏଇଟା ଦେଖନ୍ତୁ ଗାଇଜ୍, ମେନ୍ ରୋଡ଼। ସେଠି ଯେଉଁ ଗାଡ଼ି ଫାଡ଼ି ଯାଉଛି ଦେଖାହେଉଛି, ସେଇଟା ହେଉଛି ମେନ୍ ରୋଡ଼। ଗାଇଜ୍, ମୋର ସେଇପଟେ ହିଁ ଡ୍ୟୁଟି ପଡ଼ିଛି। ଏଇଠି ଆମର ରୁମ୍ଟା, ଆଉ ସେଇ ସାଇଡ଼୍ରେ ଆମର ଡ୍ୟୁଟି ପଡ଼ିଛି। ଯେତେବେଳେ ଗାଇଜ୍ ଖରାଦିନ ଆସେ, ଖରାଦିନ ସନ୍ଧ୍ୟା ହେଲେ ଆମେ ଏଇ ଛାତ ଉପରକୁ ପଳେଇ ଆସୁ। ସମସ୍ତେ ଆମ ଷ୍ଟାଫ୍ ମାନେ ସମସ୍ତେ ଆସନ୍ତି ଏଇ ଛାତ ଉପରୁ ଶୋଇବାକୁ। ଗରମ ଲାଗେ ନା, ସବୁ ଷ୍ଟାଫ୍ ମାନେ ଏଇ ଛାତ ଉପରେ ଆସି ଶୁଅନ୍ତି। ମୁଁ ବି ଗାଇଜ୍ ଆସି ଶୁଏ ଏଇ ଛାତ ଉପରେ। ବହୁତ ଏନ୍ଜୟ କରିଛି ଗାଇଜ୍। ଆଉ ଏଇପଟ ସାଇଡ଼୍ରେ ଆମର ଏଠି ଜଣେ ଦାଦା ଅଛନ୍ତି, ହିସାବର ଦାଦା ହେବେ, ସେ ଆମର ଚୁଟି ଫୁଟି କାଟି ଦିଅନ୍ତି। ଏଇ ଜାଗାରେ ହିଁ ଚୁଟି ଫୁଟି କାଟି ଦିଅନ୍ତି। ଗାଇଜ୍, ଏଇଟା ହେଉଛି ଆମ ପାଣି ଟାଙ୍କି। ଆଗରୁ ଏ ପାଣି ଟାଙ୍କିଟା ଗାଇଜ୍ ଥିଲା, ମୁଁ ଯେତେବେଳେ ଥିଲି ସେତେବେଳେ ଏ ପାଣି ଟାଙ୍କିଟା ଥିଲା। ଏବେ ଏଇ ପାଣି ଟାଙ୍କିଟା ନୂଆ ହେଇଛି ବୋଧେ। ଏଇଟା ଆଗରୁ ନଥିଲା। ମୁଁ ଯେତେବେଳେ ଗାଇଜ୍ ଥିଲି, ଏ ପାଣି ଟାଙ୍କିଟା ନଥିଲା। ଓନର ଆମର ଏଇଠି ବସେଇ ନଥିଲେ ପାଣି ଟାଙ୍କିଟା, ଏବେ ବସା ହେଇଛି। ଆଉ ଆମର 6 ମାସକୁ ଥରେ ଏ ଟାଙ୍କିଟା ସଫା ହୁଏ। ଆମର ଜଣେ ଷ୍ଟାଫ୍, 2 ଜଣ ଷ୍ଟାଫ୍ ଯାଇ ସଫା କରନ୍ତି। ଏବେ ଏଇ ନୂଆ ଟାଙ୍କିଟା ବସିଛି, ଆଉ 2ଟା ଟାଙ୍କି। ଆଉ ଗାଇଜ୍, ମୁଁ ଏଇ ରୁମ୍ରେ ଯେତେବେଳେ ରହୁଥିଲି, ସେତେବେଳେ ମୁଁ ଗାଧେଇକି ଆସିଲେ ଏଇ ପାଇପ୍ ଉପରେ ମୁଁ ପ୍ୟାଣ୍ଟ ସାର୍ଟ ଶୁଖାଏ। ଗାଇଜ୍, ଆମେ ଡ୍ୟୁଟି ପଳାଉ, ଶୁଖେଇକିରି ଆସିଲା ବେଳକୁ ସବୁ ଯାକ ଯାଇ ତଳେ ପଡ଼ିଯାଇଥିବ। ତଳେ ପଡ଼ିକିରି ପାରା ଫାରା ହଗିକିରି ପୁରା ଜାରା ଖାରା ହେଇଯାଇଥିବ।
ଅଧେ ପ୍ୟାଣ୍ଟ ସାର୍ଟ ବି ଗାଇଛି ନଷ୍ଟ ହେଇଯାଇଛି, ଆମେ ଫୋପାଡ଼ି ଦେଇଛୁ, ଏଇ ନାଳରେ ହିଁ ଫୋପାଡ଼ି ଦେଇଛୁ। ଏଇଠି ଆମର ଜଣେ ଏଇ ଷ୍ଟାଫ୍ ଉଠିଲେ। Good evening. ଆଉ ସବୁ ଶୋଇଛନ୍ତି ନା, ଡ୍ୟୁଟିରୁ ଆସି ରେଷ୍ଟ ନେଉଛନ୍ତି? ହଁ, ନାଇଟ୍ ଡ୍ୟୁଟି ଯେତେ ସବୁ ଶୋଇଛନ୍ତି ନା। ଆମେ ଯେତେବେଳେ ଏଇଠି ଶୁଖଉଥିଲୁ, ସବୁ ଯାକ ଯାଇ ତଳେ ପଡ଼ିବ, ଆଇଲା ବେଳକୁ ଅଳିଆ ହେଇଯାଇଥିବ। ଇଏ ଛାତ ସେତେବେଳେ ନଥିଲା, ହେଲା କି? ଏ ଛାତ ସେତେବେଳେ ନଥିଲା, ସବୁ ଯାକ ଯାଇ ତଳେ ପଡ଼ିବ। ହଁ, ଏବେ ତ ତଳେ ପଡ଼ିଛି, ଏଇ ଭଲ ଇଏ ସଫା ଅଛି ନା। ସେତେବେଳେ ଆମର ଡାଇରେକ୍ଟ ଯାଇ ତଳେ ପଡ଼ିବ। ଏଇଟା ଛାତ ପଡ଼ିନଥିଲା, ହେଲା କି? ଆମେ ଯାଇ ତଳେ ପଡ଼ିବ, ପାରା ଫାରା ହଗିକିରି, କାଉ ଫାଉ ହଗିକିରି ପୁରା ନଷ୍ଟ କରିଦେଇଥିବେ। ଏଇ ରୁମ୍ଟା ଗାଇଛି କେବଳ ଅଛି, ଏଇ ରୁମ୍ରେ ଆଟାଚ୍ ଅଛି ବାଥରୁମ୍, ନହେଲେ ଆଉ ସବୁ ରୁମ୍ରେ ଆମର ବାଥରୁମ୍ ଅଲଗା ଅଛି, ଆଟାଚ୍ ନାହିଁ। ଆମ କମ୍ପାନୀ ତରଫରୁ ଗାଇଛି ଆମକୁ 8ଟା ରୁମ୍ ମିଳିଛି। 8ଟା ରୁମ୍ରେ ଆମର ଅଛନ୍ତି 40 ଜଣ। ଆମର ଗୋଟେ ସାଙ୍ଗ ଥିଲା ଗାଇଛି, ପୁରୀରୁ ଗୋଟେ ସାଙ୍ଗଟେ ଥିଲା। ଦେଖନ୍ତୁ କେମିତି ମାନେ ଷ୍ଟିକର ସବୁ ମାରିକି ଯାଇଛି। ଆମର ଏବେ ସବୁ ଷ୍ଟାଫ୍ ମାନେ ରହୁଛନ୍ତି। ଆଉ ଗାଇଛି ସେ ଜଣେ ପିଲା ଥିଲା, କିନ୍ତୁ 2ଟା ରୁମ୍ ନେଇଥିଲା। ଆରେ ହେଇରେ, କ'ଣ କରୁଛ ସବୁ? ଆମର ଏଇଠି ଷ୍ଟାଫ୍ ମାନେ ସବୁ। ହାଁ, ଆମର ମୋବାଇଲ ଲଗେଇକି ଗୀତ ଶୁଣୁଛନ୍ତି, ଏନ୍ଜୟ କରୁଛନ୍ତି ପୁରା। ତ ଡ୍ୟୁଟି କେତେବେଳେ ଥିଲା? ମୁଁ ଆଇଲା ବେଳକୁ ସମସ୍ତେ ଶୋଇପଡ଼ିଥିଲ। କହିଲେ ଶୋଇକିରି ଉଠନ୍ତୁ, କରିବା ତାଙ୍କ ସାଙ୍ଗରେ ବ୍ଲଗ୍। ଆଉ ମୁଁ ଆଇଲା 4ଟା ବେଳକୁ ନା, 4ଟା ବେଳେ ଏସବୁ ଡ୍ୟୁଟି ଯାଇଥିଲେ। କେ ମୋର ସକାଳ ସିଫ୍ଟ ନା। ଆମର ଷ୍ଟାଫ୍ ରଖିଛନ୍ତି ଠାକୁର, ସକାଳେ ସନ୍ଧ୍ୟାରେ ପୂଜା ହେଉଛି ସବୁବେଳେ। ଏଇ ଭାଇ ଆମର ପୂଜା କରନ୍ତି ସବୁବେଳେ। ଦି ଜଣ ମିଶି ପୂଜା କର ନା, କିନ୍ତୁ ଅଲଗା ରୁମ୍ରେ ପୂଜା କରୁନାହାନ୍ତି। ଦେଖିଲେ? ହଁ, ନାଇଁ, ସିଏ ରଖୁନାହାନ୍ତି। ବୋଟ ଗାଇଛି, ସନ୍ଧ୍ୟାବେଳେ ବୋଟ ଚୋପା ହଉଛି। ହଁ, ଭିଟାମିନ୍ ହବ। ବାଦଲ ଜାଗାରେ ଯାଇଛି, କାନା ଯାଇଛି। ହଁ, ଆମର ଆଉ ଜଣେ ଷ୍ଟାଫ୍ ବିସ୍କୁଟ ଆଣି ଆଇଲେ, ଏବେ ଜଳଖିଆ ହବ। ଆମ ଷ୍ଟାଫ୍ ଜଣେ ଭାରି ନାଜ କରୁଛନ୍ତି। ଏଇଠି ଆମର ଷ୍ଟାଫ୍ ମାନେ ଜଳଖିଆ କରିଥିଲେ, ଏବେ ଆଉ ଜଣେ ଷ୍ଟାଫ୍ ଆସି ଜଳଖିଆ କରୁଛନ୍ତି ବିସ୍କୁଟ। ଗାଇଜ୍, ମୁଁ ଫାଇନାଲ୍ ଚାଲିଲି ରୁମ୍କୁ। ଆମର ଗେଷ୍ଟ ହାଉସ୍ ବୁଲା ସରିଗଲା, ସମସ୍ତେ ଶୋଇ ପଡ଼ିଥିଲେ ଆଉ ଏବେ ଯାଇ ବି ଉଠି ନାହାନ୍ତି। ମୁଁ ଆଉ ତାଙ୍କ ସାଙ୍ଗେ ବ୍ଲଗ୍ କରିପାରିଲି ନାହିଁ, ତାଙ୍କ ସାଙ୍ଗରେ ଆଉ ବ୍ଲଗ୍ କରିପାରିଲି ନାହିଁ। ଯାଉଛି ଏବେ ରୁମ୍କୁ। ଗାଇଜ୍, ଆମ ଏପଟୁ ଗେଷ୍ଟ ହାଉସ୍ରୁ ଆସିଲେ ଏଇ ରାସ୍ତା ଦେଇକିରି ଏଠି ଗୋଟେ ଦୋକାନ ଅଛି। ଏଇଠି ଆମର ସବୁ ଷ୍ଟାଫ୍ ମାନେ ହିଁ ଖଟି କରନ୍ତି। ମୁଁ ଯେତେବେଳେ ଗାଇଛି ଏଇଠି ଥିଲି ଗେଷ୍ଟ ହାଉସ୍ରେ, ଏଇଠି ଏ ଦୋକାନଟା ନଥିଲା, ଏବେ ନୂଆ ଦୋକାନ ହେଇଛି। ଆଉ ଏଇଠି ଆମ ଷ୍ଟାଫ୍ ମାନେ ସବୁ ଖଟି କରନ୍ତି। ଗାଇଜ୍, ମୁଁ ଆଇଛି କଣ୍ଢେଇ ରାଣୀକି ନେବା ପାଇଁ, କାହିଁକିନା ତାଙ୍କର 8ଟାରେ ଡ୍ୟୁଟି ସରିବା କଥା, ଏବେ ଆସି 8:30 ହେଇଗଲାଣି, ତାଙ୍କ ଡ୍ୟୁଟି ସରିନାହିଁ। ଗୋଟେ କଷ୍ଟମର ଅଛି, ଗୋଟେ କଷ୍ଟମରର କାମ ସରିଲେ ଆମେ ଯିବୁ। ଆଉ ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। କଣ୍ଢେଇ ରାଣୀ ବାଡ଼ଉଛନ୍ତି, କବାଟ ଦିଆହେଇଛି ନା, କଣ୍ଢେଇ ରାଣୀ ବାଡ଼ଉଛନ୍ତି, ଆମ ରୁମମେଟ୍ ଶୁଣୁନାହାନ୍ତି, ଶୋଇ ପଡ଼ିଛନ୍ତି କ'ଣ। ଆଉ ଓ ଦିଦି, କବାଟ ଖୋଲ। ତାଙ୍କୁ ଶୁଭା ଯାଉନି ବୋଧେ, ସେ ରୁମ୍ରେ ଅଛନ୍ତି, ଶୁଭା ଯାଉନି। ହେଲା, ତାଙ୍କ ନମ୍ବରଟା ରଖିଥିଲେ କଲ୍ କରିଦେଇଥାନ୍ତେ, ନମ୍ବର ବି ରଖ। ରାତିରେ ଏବେ ଆମର ହେଇଛି ପଖାଳ ଭାତକୁ ଟମାଟର ସେକା। ଆମର କଣ୍ଢେଇ ରାଣୀ ଟମାଟର ସେକା କରିଛନ୍ତି ଆଜି, କାହିଁକିନା ପୋଡ଼ା ହେବନି, ଆଜି ହେଉଛି ଗୁରୁବାର, ସେଥିପାଇଁ ଆମର ଟମାଟର ସେକା ହେଇଛି। ଆଉ କଣ୍ଢେଇ ରାଣୀ ଆମର ଖାଇବେ ଆଜି ଜଳଖିଆ। ସେ ଗୁରୁବାର ଖାଆନ୍ତି ନାହିଁ, ଭାତ ଖାଆନ୍ତି ନାହିଁ, ଆଉ ଗୁରୁବାର ବି ଆଇଁଷ ଖାଆନ୍ତିନି, ସେଥିପାଇଁ ସେ ହେଲା କ'ଣ ଜଳଖିଆ ଫଳଖିଆ ଖାଇବେ। ଏତେ ସାରା ଜିନିଷ ଥୁଆ ହେଇଛି, ବିସ୍କୁଟ ଠାରୁ ଆରମ୍ଭ କରି ଚୁଡ଼ା ଭଜା ପର୍ଯ୍ୟନ୍ତ, ଯାହା ହେଲେ ଖାଇବି ସେ। ଆଉ ମୁଁ ଖାଇବି ପଖାଳ ଭାତକୁ ଟମାଟର ଚକଟା, ଆଉ ଟିକେ ଲଙ୍କା ଦଳିଦେବା ଲୁଣ ପକେଇକିରି।
ଗାଇଜ୍, ଆଜି ଯାଇଥିଲି ଆମ ଗେଷ୍ଟ ହାଉସ୍କୁ।
ସମସ୍ତେ ଆମର ଡ୍ୟୁଟିରୁ, ନାଇଟ୍ ଡ୍ୟୁଟି ଥିଲା ନା, ସମସ୍ତେ ରେଷ୍ଟ କରୁଥିଲେ। କାହା ସାଙ୍ଗରେ ଭଲସେ ବ୍ଲଗ୍ କରିପାରିଲି ନାହିଁ। ଆଉ ଦିନେ ଯିବା, ତାଙ୍କ ସାଙ୍ଗରେ ବ୍ଲଗ୍ କରିବା, ଖୁସି ମଜା କରିବା। ଆଉ କେହି ବି ନଥିଲେ, ଅଧେ ବି ପିଲା ସବୁ ଡ୍ୟୁଟି ପଳେଇଥିଲେ, କେହି ନଥିଲେ। ଆମେ ଆଉ ଥରେ ଯିବା ସେଠି। ଗାଇଜ୍, ହୁଏ ତ୍ରିନାଥ ମେଳା ହୁଏ, ତ୍ରିନାଥ ମେଳା ବି ଯିବା, ବ୍ଲଗ୍ କରିବା ସେଠି ତାଙ୍କ ସାଙ୍ଗେ। ସେତିକିବେଳେ ବ୍ଲଗ୍ କରିବା, ସମସ୍ତଙ୍କ ସାଙ୍ଗରେ କଥା ହେବା। ଯଦି ଆଜି ମୋ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।